Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଓଭିଏସ୍ରେ ପୁଣି ଆପଣଙ୍କର ନିଯୁକ୍ତି ବାହାରିଛି, ଯେଉଁଟାକି ଆପଣଙ୍କର ଜୁନିୟର କ୍ଲର୍କ ଆପଣଙ୍କର କୁହାହେଉଛି। ଜୁନିୟର କ୍ଲର୍କରେ ଆପଣଙ୍କର ଓଭିଏସ୍ ତରଫରୁ ଆପଣଙ୍କର ପୁଣି ଥରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଓଡିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଜୁନିୟର କ୍ଲର୍କ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଯଦି ଭ୍ୟାକେନ୍ସି କଥା ଫୁଲ୍ ଡିଟେଲ୍ସ ଦେଖିବା, ତା ସହିତ ଆପଣଙ୍କର ଆପ୍ଲାଏ ପ୍ରୋସେସ୍ କେମିତି ହେବ, ତା ବି ଭିଡ଼ିଓ ମାଧ୍ୟମରେ କଭର କରିବି। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ସେଇଠି ସବୁ PDF ଆପଣ ପାଇପାରିବେ। ଦେଖନ୍ତୁ, ଏଠି ଆପଣଙ୍କର Office of the District Education Officer cum District Project Coordinator, ଆପଣଙ୍କ OMSM RMSA Rayagada। ଆପଣଙ୍କ ଡେଟ୍ ଦେଖନ୍ତୁ, ଏଠି 7/7/2022ରେ ନୋଟିସ୍ଟେ ଆସିଛି। ଆପଣ ଲେଟର୍ ନମ୍ବର ପଡ଼ିଛି, To the District Information Officer, NIC Rayagada। Subject ଆପଣଙ୍କ ଲେଖା ହେଇଛି ଆପଣଙ୍କର upload of advertisement inviting application for engagement of junior clerk cum accountant in 10 OVS Rayagada district। Rayagada ଡିଷ୍ଟ୍ରିକ୍ଟରେ ଆପଣ 10ଟା OVS ଯେଉଁ ସ୍କୁଲ ଅଛି, ସେ ସ୍କୁଲରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଆପଣଙ୍କର ଆପ୍ଲାଏ କରିପାରିବେ। ରେଫରେନ୍ସ ରହୁଛି note sheet order of estimate collector ଆପଣଙ୍କର ରାୟଗଡ଼ା। ଏଠି ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଯଦି ଦେଖିବା, advertisement for engagement of contractual junior clerk accountant in Odisha Adarsh Vidyalaya of Rayagada district। Rayagada district ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 22/7/2022, ଯେଉଁଟାକି ଆପଣଙ୍କର ଅଫଲାଇନ୍ ଦ୍ୱାରା ଏହାକୁ ଆପଣ ଆପ୍ଲାଏ କରିପାରିବେ। ସ୍ପିଡ୍ ପୋଷ୍ଟ ମାଧ୍ୟମରେ ହେଉ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ ହେଉ, ଆପଣ ଆପ୍ଲାଏ କରିପାରିବେ। ଆଉ ଲାଷ୍ଟ ଡେଟ୍ ରହୁଛି 22/7/2022। ଆପଣଙ୍କର ଅନଲାଇନ୍ ଆପ୍ଲାଏ ବି ଆପଣଙ୍କର ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏଠି ଆପଣଙ୍କର ପ୍ରଥମ ଯଦି ଦେଖିବା, OVS ଆପଣଙ୍କର ବିଷମକଟାରେ ଆପଣଙ୍କର ଗୋଟେ ଭ୍ୟାକେନ୍ସି ଅଛି, ଯାହାର ସାଲାରୀ ଆପଣଙ୍କର ରହୁଛି 7100 ଟଙ୍କା। ଚନ୍ଦ୍ରପୁରରେ ଆପଣଙ୍କର ଗୋଟେ ଭ୍ୟାକେନ୍ସି ଅଛି, 7100 ଟଙ୍କା। ଗୁଣପୁରରେ ଆପଣଙ୍କର ଗୋଟେ ଭ୍ୟାକେନ୍ସି, ହୁଡ଼ାରୀରେ ଆପଣଙ୍କର ଗୋଟେ ଭ୍ୟାକେନ୍ସି ଅଛି, ସିଂପୁରରେ ଆପଣଙ୍କର ଗୋଟେ ଭ୍ୟାକେନ୍ସି, କାଶୀପୁରରେ ଆପଣଙ୍କର ଗୋଟେ ଭ୍ୟାକେନ୍ସି ରହୁଛି, କୋଲାହାଣ୍ଡରେ ଆପଣଙ୍କର ଗୋଟେ ଭ୍ୟାକେନ୍ସି ରହୁଛି, ମୁନିଗୁଡ଼ା, ରାମଗୁଡ଼ା, ରାୟଗଡ଼ା ଆପଣଙ୍କର ସବୁଠି ଆପଣ ଗୋଟେ ଗୋଟେ ଆପଣଙ୍କର ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ସାଲାରୀ ଆପଣଙ୍କର ସବୁ ସେମ୍ ରହୁଛି, 7100 ଟଙ୍କା ରହୁଛି। ଯଦି ଦେଖିବା ଭ୍ୟାକେନ୍ସି କଥା ଦେଖିବା, UR ଆପଣଙ୍କର ଚାରିଟା ଭ୍ୟାକେନ୍ସି ରହୁଛି, UR ଓମେନ୍ର ଆପଣଙ୍କର ଦୁଇଟା ଭ୍ୟାକେନ୍ସି ରହୁଛି, SCBCର ଗୋଟେ ଭ୍ୟାକେନ୍ସି, SCBCର ଓମେନ୍ର ଆପଣଙ୍କର ବିଲକୁଲ ଆପଣଙ୍କର ଭ୍ୟାକେନ୍ସି ନାହିଁ। SCରେ ଆପଣଙ୍କର ଗୋଟେ ଭ୍ୟାକେନ୍ସି ଅଛି, SC ଓମେନ୍ର ଆପଣଙ୍କର ଗୋଟେ ଭ୍ୟାକେନ୍ସି ଅଛି, STର ଗୋଟେ ଭ୍ୟାକେନ୍ସି ଅଛି, ST ଓମେନ୍ର ଆପଣଙ୍କର ଭ୍ୟାକେନ୍ସି ନାହିଁ। ଟୋଟାଲି ଆପଣଙ୍କର 10ଟି ଭ୍ୟାକେନ୍ସି ଆପଣଙ୍କର ବାହାରିଛି। ଯେଉଁମାନେ ବି ଆପଣଙ୍କର ଫର୍ମ ଆପ୍ଲାଏ କରିବେ, ଦେଖନ୍ତୁ, ଇଏ ରହୁଛି ତାର କ୍ୱାଲିଫିକେସନ୍। ଆପଣ ଯଦି ବ୍ୟାଚଲର୍ସ ଡିଗ୍ରୀ ଆପଣଙ୍କର +3 ପାସ୍ କରିଛନ୍ତି, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଅଛି, ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। ପ୍ରୋଫିସିଏନ୍ସି ଇନ୍ ଓଡ଼ିଆ ଆଣ୍ଡ ଇଂଲିଶରେ ଆପଣଙ୍କର ଦକ୍ଷତା ଥିବା ଦରକାର। ଏଲିଜିବିଲିଟି ଆପଣଙ୍କର ସିଟିଜେନ୍ ଅଫ୍ ଇଣ୍ଡିଆ ହୋଇଥିବା ଦରକାର। Must be sound mind, must not be one spouse living। ଆପଣଙ୍କର ଗୋଟିଏରୁ ଅଧିକ ଆପଣଙ୍କର ବାହା ହୋଇନଥିବା ଦରକାର। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କ ପାଇଁ ବି ଆପଣଙ୍କର ରିଜର୍ଭେସନ୍ ରହୁଛି। ଏଜ୍ ଲିମିଟ୍ ଯଦି ଦେଖିବା, ଆପଣଙ୍କର କ୍ୟାଣ୍ଡିଡେଟ୍ ସାଲ୍ ବି ଆପଣଙ୍କର 32 ଇୟର୍ସ ଏଜ୍ ଆପଣଙ୍କର ମିନିମମ୍ ରହିବ ଆପଣଙ୍କର 21 ବର୍ଷ, ମାକ୍ସିମମ୍ ରହିବ ଆପଣଙ୍କର 32 ବର୍ଷ। 5/7/2022 କି ଆପଣଙ୍କୁ 32 ବର୍ଷ ହୋଇଥିବା ଦରକାର। SC ST women ଆଉ SCBC upper age limit ଆପଣ ରିଲାକ୍ସେସନ୍ ରହୁଛି 5 ବର୍ଷ, ଯେଉଁଟାକି ସେମାନେ ଆପଣଙ୍କର 37 ବର୍ଷ ଯାଏଁ ଆପ୍ଲାଏ କରିବେ। ଆପଣଙ୍କର SCBC women ଆଉ SC ST ପିଲାମାନେ ମାକ୍ସିମମ୍ 37 ବର୍ଷ ଯାଏଁ ଆପ୍ଲାଏ କରିପାରିବେ। ଆଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ, ସେମାନଙ୍କର 10 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି, ଯେଉଁଟାକି ସେମାନେ 42 ବର୍ଷ ଯାଏଁ ଆପଣଙ୍କର ଆପ୍ଲାଏ କରିପାରିବେ। ଆଉ ଆପ୍ଲିକେସନ୍ ଫି ରହୁଛି ଆପଣଙ୍କର 200 ଟଙ୍କା ରହୁଛି। ଯେଉଁମାନେ ବି ଆପ୍ଲାଏ କରିବେ, ଆପଣଙ୍କର IPO 200 ଟଙ୍କା ଆପଣଙ୍କର ପୋଷ୍ଟାଲରେ ଆପଣଙ୍କର ପଠାଇବାକୁ ପଡ଼ିବ। 200 ଟଙ୍କା ଆପଣଙ୍କର IPO ପଠାଇବାକୁ ପଡ଼ିବ। ଆପଣଙ୍କର Education Officer Rayagada along with his application form। Application ଫର୍ମରେ ଆପଣଙ୍କର IPO attachment କରିଦେବେ। ରିଜର୍ଭେସନ୍ ଆପଣଙ୍କର ରହୁଛି। ସିଲେକ୍ସନ୍ ମୋଡ଼ ରହିବ ଆପଣଙ୍କର କ୍ୟାରିୟର ମାର୍କକୁ ଦେଖିକି ଆପଣଙ୍କର ନିଯୁକ୍ତି ଦିଆଯିବ। କ୍ୟାରିୟର ମାର୍କ ଫାଷ୍ଟ ଆପଣ ଦେଖାଯିବ। ସର୍ଟ ଲିଷ୍ଟ ପରେ ଆପଣଙ୍କର ଗୋଟେ ଆପଣଙ୍କର କମ୍ପ୍ୟୁଟର ତରଫରୁ ଆପଣଙ୍କର ଗୋଟେ ଏକ୍ଜାମ୍, ଗୋଟେ ଟେଷ୍ଟ ହେବ। ସେ ଟେଷ୍ଟରେ ଯେଉଁମାନେ ଆପଣଙ୍କର ପାସ୍ ହେବେ, ସେଇମାନଙ୍କୁ ହିଁ ଆପଣଙ୍କର ନିଯୁକ୍ତି ଦିଆଯିବ। ଏନଗେଜମେଣ୍ଟ ଆପଣଙ୍କର ବହୁତ ଶୀଘ୍ର ଆପଣଙ୍କର ରହିବ। ତେଣୁକରି ଯେଉଁମାନେ ବି ଆପଣଙ୍କର ଆପ୍ଲାଏ କରିବା ଲାଗି ଚାହୁଁଛନ୍ତି, ଇଏ ରହୁଛି 22/7/2022 ତାର ଲାଷ୍ଟ ଡେଟ୍ ରହୁଛି। ଯେଉଁମାନେ ଆପ୍ଲାଏ କରିବା ଲାଗି ଚାହୁଁଛନ୍ତି, ଯଥାଶୀଘ୍ର ଆପ୍ଲାଏ କରନ୍ତୁ। ଇଏ ରହୁଛି ତାର ଆପ୍ଲିକେସନ୍ ଫର୍ମାଟ୍। ଯେଉଁମାନେ ବି ଆପଣଙ୍କର ଆପ୍ଲାଏ କରିପାରିବେ, ଆପ୍ଲାଏ କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣଙ୍କ ଆପ୍ଲିକେସନ୍ ଫର୍ମାଟ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଇଏ ରହୁଛି ତାର ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍। ଇଏ ଆପଣଙ୍କର ଫଟୋ ମାରିବେ, application name of applicant, father's name, ଆପଣଙ୍କର address, pincode, full address ଦେବେ। ଏଠି ଆପଣ permanent address, date of birth, ଆପଣ ଯାହା ବି ଏଠି ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ତାକୁ ଫିଲ୍ଅପ୍ କରିବେ। ନେକ୍ସଟ ଆପଣଙ୍କର ଯାହା ରହୁଛି କଣ୍ଟାକ୍ଟ ନମ୍ବର ଏଠି ଆପଣ ଦେବେ, ତାର ମେଲ୍ ID ଦେବେ। ନେକ୍ସଟ ଆପଣ ଡେଟ୍ ଆଉ ପ୍ଲେସ୍ ପକେଇକି ଏଠି ଆପଣ ସିଗ୍ନେଚର୍ ମାରିକି ସାର୍ଟିଫିକେଟ୍ ଆପଣଙ୍କର ଯାହା ବି ଅଛି, ଆପଣଙ୍କର 10th certificate, marksheet with ଆପଣଙ୍କର ସାର୍ଟିଫିକେଟ୍, ଆଉ +2 ସାର୍ଟିଫିକେଟ୍ ଗୋଟେ ମାର୍କସିଟ୍, +3ର ମାର୍କସିଟ୍ ଗୋଟେ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଯେଉଁ କମ୍ପ୍ୟୁଟର ନଲେଜ ଯେଉଁ ସାର୍ଟିଫିକେଟ୍, କମ୍ପ୍ୟୁଟର ଯେଉଁ କୋର୍ସ କରୁଛନ୍ତି, ସେ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ID ତରଫରୁ ଆପଣଙ୍କର ଆଧାର କାର୍ଡ଼ ହେଉ, ପ୍ୟାନ୍ କାର୍ଡ଼ ହେଉ ବା ଆପଣଙ୍କର ଭୋଟର କାର୍ଡ଼ ହେଉ, ଆପଣଙ୍କୁ ଦେବାକୁ ପଡ଼ିବ। ଏତିକି ଥିଲା ଇନଫର୍ମେସନ୍। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.